ବ୍ରାଜିଲ ବଢ଼ିଲାଣି ଟେନସନ୍। ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି ପୁରା ଦେଶରେ, ବର୍ତ୍ତମାନ ତାକୁ ନେଇ ହିଁ ଚର୍ଚ୍ଚା ଏବଂ ତାରି ଭିତରେ ଯେଉଁ ସୂଚନାଟି ଆସୁଛି, ଯେଉଁ ବ୍ରାଜିଲ ଷ୍ଟ୍ରେନ୍ କଥା ଚର୍ଚ୍ଚା ଭିତରକୁ ଆସିଛି, ଅର୍ଥାତ୍ ୟୁକେ, ସାଉଥ ଆଫ୍ରିକା ଷ୍ଟ୍ରେନ୍ ପରେ ବର୍ତ୍ତମାନ ବ୍ରାଜିଲ ଷ୍ଟ୍ରେନ୍ କଥା, କରୋନା ଷ୍ଟ୍ରେନ୍ କଥା କୁହାଯାଉଛି ଏବଂ ବ୍ରାଜିଲରେ କରୋନାର ନୂଆ ଷ୍ଟ୍ରେନ୍ ସଂକ୍ରମଣରୁ ଭୟାବହ ପରିସ୍ଥିତି ମଧ୍ୟ ସୃଷ୍ଟି ହେଲାଣି। ଭାଇରସର ନୂଆ ଷ୍ଟ୍ରେନ୍ ବର୍ତ୍ତମାନ ସବୁଠାରୁ ସଂକ୍ରାମକ ବୋଲି ବିଶେଷଜ୍ଞମାନେ ମତ ଦେଲେଣି। କୌଣସି ପ୍ରକାର ରୋଗ ପ୍ରତିରୋଧକ କ୍ଷମତା ଏହାକୁ ରୋକି ପାରୁନାହିଁ ବୋଲି ବି କୁହାଯାଉଛି। ପୂର୍ବରୁ କରୋନା ସଂକ୍ରମିତ ବ୍ୟକ୍ତିଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଥିଲେ ବି ସେମାନେ ଏହି ଷ୍ଟ୍ରେନ୍ କବଳରୁ ମୁକ୍ତି ପାଇପାରୁନାହାନ୍ତି। ବ୍ରାଜିଲର ସମସ୍ତ ପ୍ରାନ୍ତରେ ନୂଆ ଷ୍ଟ୍ରେନ୍ ବ୍ୟାପିଗଲାଣି। କରୋନା ସଂକ୍ରମଣ ପ୍ରଥମ ପର୍ଯ୍ୟାୟରେ ଦେଶର 70% ଲୋକ ସଂକ୍ରମିତ ହୋଇଥିଲେ। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ନୂଆ ଷ୍ଟ୍ରେନ୍ ଦ୍ୱାରା ସଂକ୍ରମିତ ହେଉଛନ୍ତି। ଆମାଜନ୍ସ ପ୍ରଦେଶରେ ଏହା ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବାରୁ ସ୍ୱାସ୍ଥ୍ୟସେବା ଭୁଷୁଡ଼ି ପଡ଼ିଛି। ଗୁରୁତର ରୋଗୀଙ୍କ ଚିକିତ୍ସା ପାଇଁ ଯେଉଁ ଅକ୍ସିଜେନ୍ ସିଲିଣ୍ଡର କଥା କୁହାଯାଉଛି, ତାର ମଧ୍ୟ ଘୋର ଅଭାବ ଦେଖାଦେଇଛି ଏବଂ ବହୁ ଜାଗାରେ ମଧ୍ୟ ଲୋକଙ୍କୁ ହସ୍ପିଟାଲରେ ସିଟ୍ଟେ ମଧ୍ୟ ମିଳୁନାହିଁ। ତେଣୁ ଏ ପ୍ରକାର ଯେଉଁ ବିଚିତ୍ର ପରିସ୍ଥିତି ସୃଷ୍ଟି ହେଇଛି, ପୁଣି ଥରେ କରୋନା ମୁକାବିଲା ଏବଂ କରୋନାର ନୂଆ ଷ୍ଟ୍ରେନ୍ର ମୁକାବିଲା କରିବା ଭଳି ସ୍ଥିତି ବ୍ରାଜିଲରେ ଉତ୍ପନ୍ନ ହୋଇଛି। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ବନାରସ ହିନ୍ଦୁ ୟୁନିଭର୍ସିଟିର ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ଲାଗି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରସଙ୍ଗଟି ଆମେ ରଖିଛୁ ଯେ ବ୍ରାଜିଲ ଷ୍ଟ୍ରେନ୍ ବର୍ତ୍ତମାନ ଚିନ୍ତା ବଢ଼ାଇଲାଣି ପୁରା ବିଶ୍ୱର, ନିହାତି ଏ ଗୋଟେ ଚିନ୍ତାଜନକ ବିଷୟବସ୍ତୁ। କାରଣ ଯେଉଁ କଥାଟି କୁହାଯାଉଥିଲା ୟୁକେ ଷ୍ଟ୍ରେନ୍କୁ ନେଇ, ଯଦିଓ ବେଶୀ ସଂକ୍ରାମକ ରହିଥିଲା, କିନ୍ତୁ ରୋଗ ପ୍ରତିରୋଧକ ଶକ୍ତି ବା ବିଶେଷ କରି ବର୍ତ୍ତମାନ ଯେଉଁ ଟୀକାକରଣ ପ୍ରକ୍ରିୟା ଆରମ୍ଭ କରାଯାଇଛି ଭାରତବର୍ଷରେ, ଟୀକାକରଣ ଯେଉଁ ଯେମିତି ଆମେ ଦେଖିଛେ ଯେ ଟୀକା ଯେଉଁମାନେ ତିଆରି କରୁଛନ୍ତି ସେମାନଙ୍କର ମତ ରହିଛି ଯେ ସେ ପ୍ରକାର ଷ୍ଟ୍ରେନ୍କୁ ମଧ୍ୟ ତାହା କାଉଣ୍ଟର କରିପାରୁଛି, ତାକୁ ମାରିପାରୁଛି। କିନ୍ତୁ ଏଇ କ୍ଷେତ୍ରରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତିକୁ ଯେତେବେଳେ ଏହା ଘାଇଲା କରୁଛି, ଯେଉଁ ବ୍ରାଜିଲ ଷ୍ଟ୍ରେନ୍ କଥା କୁହାଯାଉଛି, ସେ ଗୋଟେ ତ ଚିନ୍ତାଜନକ ସ୍ଥିତି ନିଶ୍ଚୟ ଉତ୍ପନ୍ନ କରୁଛି।
ନମସ୍କାର ମୃଣାଳ ବାବୁ। ଆଉ ଆଜି ଭଲ ଦିନଟା ଏବଂ କଳିଙ୍ଗ ଟିଭି ସମସ୍ତ ଦର୍ଶକଙ୍କୁ ମୋର ଶୁଭେଚ୍ଛା। ଆପଣଙ୍କର କେତେ ଗୁଡ଼ିଏ ଡାକ୍ତର ବି ନେଇଗଲେଣି ଓଡ଼ିଶାରେ, ଭଲ କଥା। କିନ୍ତୁ ହଁ, ଏହା ଉପରେ 14 ଜାନୁଆରୀକୁ WHO ଗୋଟେ ମିଟିଂ ହେଇଥିଲା। ସେଠି ସେମାନେ ଯେତେ ପ୍ରକାରର ଷ୍ଟ୍ରେନ୍ ସବୁ, ଷ୍ଟ୍ରେନ୍ ତ କହିବିନି ମୁଁ, ଭ୍ୟାରିଏଣ୍ଟସ କହିବି। ତେଣୁ ଭ୍ୟାରିଏଣ୍ଟସ ବାହାରିଲାଣି, ସେମାନେ ଏଥିରେ ବଡ ଚିନ୍ତା ପ୍ରକାଶ କରିଛନ୍ତି କି ଏଇ ଯୋଉ ଭ୍ୟାରିଏଣ୍ଟ ଗୁଡାକ ଭାରିଏସନ୍ସ ନଉଛି, ଦିନ ଆସିବ ଯେ ଦିନେ ଆଉ ଗୋଟେ ନୂଆ ଷ୍ଟ୍ରେନ୍ ହିଁ ଆସିଯିବ, ଆଉ ଯୋଉଟା କି ଏଇ କରୋନା ଭ୍ୟାକ୍ସିନ ହୟତ କାମ ନ କରିପାରେ। ତେଣୁ ଆପଣ ଯୋଉ ପ୍ରସଙ୍ଗଟି ଉଠେଇଲେ, ସେଇଠି ବହୁତ ଭଲ କଥାଟେ ଯେ ଇଏ ଇମ୍ୟୁନ ସିଷ୍ଟମକୁ ଇଭେଡ କରୁଛି।
ଏବଂ ସେ କ୍ଷେତ୍ରରେ ସତର୍କତା ହିଁ ବାଟ ବୋଲି କୁହାଯିବ ଏବଂ ବୈଜ୍ଞାନିକମାନେ ବେଶୀ ସତର୍କ ଏବଂ ବର୍ତ୍ତମାନ ୟାକୁ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି ଯେ ପରବର୍ତ୍ତୀ ସମୟରେ ଆମେ ତାର କେମିତି ମୁକାବିଲା କରିପାରିବା।
ହଁ, ଭ୍ୟାକ୍ସିନ କମ୍ପାନୀ ମାନେ ବି ଆଲର୍ଟ ହେଇଛନ୍ତି। ସେ ଭ୍ୟାକ୍ସିନକୁ ମଡିଫାଇ କରିବାକୁ ଚେଷ୍ଟାରେ ଅଛନ୍ତି। ଆଉ ସେଇଥିରେ ପୁଣି ଯଦି ସ୍ପାଇକ୍ ପ୍ରୋଟିନ ନେଇ କରିବେ, ସେଇଟା ତ ସ୍ପାଇକ୍ ପ୍ରୋଟିନ ଯଦି ଚେଞ୍ଜ ହଉଛି, ତାହେଲେ ତାମାନେ ସେ ନ୍ୟୁ ଚେଞ୍ଜକୁ ବି ଇନକର୍ପୋରେଟ କରିବାକୁ ପଡିବ। ସେ ଦୃଷ୍ଟିରୁ ମୁଁ ଦେଖିକି ଭାବିଲେ ଆମର କୋଭାକ୍ସିନ ଟା ବୋଧେ ବେଶୀ ଏଫେକ୍ଟିଭ ହବ। କାହିଁକି ନା କୋଭାକ୍ସିନ is whole ଭିରିୟନ, ପୁରା ଇନଆକ୍ଟିଭେଟେଡ ଭାଇରସ। ତେଣୁ ତାର ତିନି ଚାରି ପ୍ରକାର ପ୍ରୋଟିନ ଅଛି, ତା ଏଗେନଷ୍ଟରେ ତିନି ପ୍ରକାର ଆଣ୍ଟିବଡି ଦିଆହବ। ବୋଧେ ଏଇଟା ବେଶୀ ଷ୍ଟେବୁଲ, ବେଶୀ ସେଫ ହବ ଆଉ can fight ଦି ଭ୍ୟାରିଏଣ୍ଟସ ମୋ ମତରେ। ବାକି ଯୋଉମାନେ ସ୍ପାଇକ୍ ପ୍ରୋଟିନ କୁ ଦେଇଛନ୍ତି, ହୟତ ସ୍ପାଇକ୍ ପ୍ରୋଟିନ ଚେଞ୍ଜ ହେଇଥିବ ବ୍ରାଜିଲରେ। ଇଏ ଜାପାନ ଯାଏ ମାଡିଗଲାଣି, ଜାପାନରେ ଡିଟେକ୍ଟ କରିଛନ୍ତି ଚାରିଟା କେସରେ। ତେଣୁ ଏ ପ୍ରକାର ଯଦି ମାଡିବ, ଭାରି ଅସୁବିଧା କଥା ହବ।
ଏବଂ ତାରି ଭିତରେ ଯେଉଁ ଆପଣ ବି କୁହନ୍ତି ଯେ ଯେଉଁ ଡ୍ରିଫ୍ଟ ଏବଂ ସିଫ୍ଟ କଥା କୁହାଯାଏ, ଏ କ୍ଷେତ୍ରରେ କ'ଣ ହେଇଛି?
ଏଇଟା ଆଣ୍ଟିଜେନିକ ସିଫ୍ଟ ହେଇଛି।
ମାନେ
ସ୍ମଲ ଚେଞ୍ଜ ହେଇଛି।
ଆଚ୍ଛା, ସାମାନ୍ୟ ପରିବର୍ତ୍ତନ ହେଇଛି ଭାଇରସର ଷ୍ଟ୍ରକ୍ଚରରେ। ତ ଏ ଷ୍ଟ୍ରକ୍ଚରଟି ମାନେ ବିଶେଷ କରି କୋଉ ସ୍ଥାନରେ ଭାଇରସର ପରିବର୍ତ୍ତନ ହେଇଛି?
ଏଇଟା ବୋଧେ ସ୍ପାଇକ୍ ପ୍ରୋଟିନରେ ହେଇଥିବ, ସାମାନ୍ୟ କିଛି ବଦଳିଛି, ଯୋଉଟା କି ବର୍ତ୍ତମାନ ଭ୍ୟାକ୍ସିନକୁ ଏମିତି ଆଫେକ୍ଟ କରିବନି। ବଟ୍ ଫ୍ୟୁଚରରେ ଯୋଉ ପ୍ରକାର ଟ୍ରେଣ୍ଡ ଆମର ଆସିଲାଣି, ଆପଣ ଦେଖନ୍ତୁ, ୟା ଭିତରେ 12ଟି ମ୍ୟୁଟେସନ୍ସ ତ ହେଇଯାଇଛି ରେକର୍ଡେଡ। ମାନେ ସିଙ୍ଗାପୁରରୁ ରିପୋର୍ଟ ହେଲା, ଡେନମାର୍କରୁ ରିପୋର୍ଟ ହେଲା, ତାପରେ ୟୁକେ ରୁ ହେଲା, ଏବେ ସାଉଥ ଆଫ୍ରିକାରୁ ହେଲା, ଫାଇନାଲି ବ୍ରାଜିଲରୁ ଏବେ ଆସିଛି। ତେଣୁ ଏ ଯୋଉ ପ୍ରକାରର ଚେଞ୍ଜ ହେଇ ହେଇ ଯାଉଛି, ୟା ଦେହରେ ହେଇପାରେ ୟା ସ୍ୱରୂପ ସେ ସମ୍ପୂର୍ଣ୍ଣ ବଦଳି ଦେଇପାରେ।
ଏଠି ଯୋଉ କଥାଟି ବର୍ତ୍ତମାନ ସଂଶୟ ସୃଷ୍ଟି କରୁଛି ପ୍ରଫେସର ମହାପାତ୍ର, ଯେ କୌଣସି ରୋଗ ପ୍ରତିରୋଧକ ଶକ୍ତି ୟାକୁ ରୋକି ପାରୁନାହିଁ, ଏ ପ୍ରକାର ଆପାତତଃ ପ୍ରାଥମିକ ଭାବରେ କୁହାଯାଇଛି।
ସେଇଠି ଆମକୁ ଅସୁବିଧା ହବ।
ଏବଂ ଦ୍ୱିତୀୟ କଥା ହେଉଛି ଯେ ଆଣ୍ଟିବଡି ସୃଷ୍ଟି ହେଇଥିଲେ ମଧ୍ୟ ସେଠି ସେ କ୍ଷେତ୍ରରେ ମଧ୍ୟ ଏହା ପ୍ରଭାବିତ କରିପାରୁଛି। ତାହେଲେ ଆଣ୍ଟିବଡି ଯେତେବେଳେ ଆମେ ଟୀକାକରଣ ଭିତରେ ନିଜକୁ ସାମିଲ କରୁଛେ, ସେତେବେଳେ ଆଣ୍ଟିବଡି ସୃଷ୍ଟି କରିବା ଆମର ଲକ୍ଷ୍ୟ ରହିଛି, ବା ଯିଏ ପ୍ରଭାବିତ ହୋଇଛନ୍ତି, ଯେ ସଂକ୍ରମିତ ହୋଇଛନ୍ତି, ତାଙ୍କର ଆଣ୍ଟିବଡି ସୃଷ୍ଟି ହେଇଛି ଏବଂ ତାଙ୍କ ଶରୀରରେ ଥାଇପାରେ। ତେଣୁ ସେ କ୍ଷେତ୍ରରେ ମଧ୍ୟ ଯଦି ସେଇ ଆଣ୍ଟିବଡି ଗୁଡ଼ିକ ପରାସ୍ତ ହେଉଛି, ତାହେଲେ ଏ ମଧ୍ୟ ଗୋଟିଏ ଚିନ୍ତାଜନକ ସ୍ଥିତି।
ହଁ ଆଜ୍ଞା, ଏଇଟା ସିମ୍ପଲ କଥା। ଆଣ୍ଟିବଡି ଗୁଡ଼ିକ ହେଲା ଆମର ପ୍ରହରୀ। ସେମାନେ ଆମକୁ ଦେଖୁଛନ୍ତି କିଏ ବାହାରୁ ଗୋଟେ ଅନୱାଣ୍ଟେଡ ଲୋକ ଆସୁନି ତ। ମୁଁ ଯଦି ମୋ ଚେହେରା ନେଇକିରି ଗଲି, ମତେ ଚିହ୍ନି ଦେବେ ଯେ ଇଏ ତ୍ରିଭୁବନ ମହାପାତ୍ର ଆସିଲେ ଏବଂ ମତେ ରକ୍ଷା କରିବେ, ମତେ ଯିବାକୁ ଦେବେନି ଆପଣଙ୍କ ପାଖକୁ, ଆପଣ ଗାର୍ଡ ଯଦି ଥିବ। କିନ୍ତୁ ଯଦି ମୁଁ ମୋ ଚେହେରାଟା ବଦଳେଇ ଦେବି, ହୟତ ସେ ନ ଚିହ୍ନି ପାରନ୍ତି, ମୁଁ ପଶି ଯାଇପାରେ। ଆଉ ସେଇ କଥା ହଉଛି ଭାଇରସ ପାଖରେ। ସେ ବାରମ୍ବାର ଚେହେରା ବଦଳେଇଲେ ଆମର ଯୋଉ ପ୍ରହରୀ ଅଛନ୍ତି, ପ୍ରହରୀ ରୂପରେ ଆଣ୍ଟିବଡି, ସେମାନେ ଚିହ୍ନି ପାରିବେନି, ରେକଗ୍ନାଇଜ କରିପାରିବେନି।
ତେଣୁ ଇଏ ଗୋଟେ ନୂଆ ପ୍ରକାର ଚ୍ୟାଲେଞ୍ଜ ନିଶ୍ଚୟ ସୃଷ୍ଟି ହେଇଛି ଏବଂ ବିଶେଷ କରି କେମିତି ଆମେ ତାକୁ ପ୍ରତିରୋଧ କରିପାରିବା ତା ଉପରେ ତ୍ୱରିତ ଢଙ୍ଗରେ ଅନୁଧ୍ୟାନ କରାଯିବାର ଆବଶ୍ୟକତା ରହିଛି ଏବଂ ବୈଜ୍ଞାନିକମାନେ କିଛି ନିଷ୍କର୍ଷରେ ପହଞ୍ଚିବା ବୋଲି ଆଶା କରିପାରିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆମ ସହିତ ଆଲୋଚନା ରହିଛି।